ନମସ୍କାର ଫ୍ରେଣ୍ଡସ୍, ଆପଣମାନେ 7 AM କିମ୍ବା 10 PM ଏମିତି କହିଥାନ୍ତି। ଯଦି ଆପଣ ସକାଳ ସମୟରେ ନିଜର ଟାଇମ୍ ଦେଖନ୍ତି ବା ଘଡ଼ି ଦେଖନ୍ତି, ତ ଆପଣ କହିବେ କି ସକାଳ 7ଟା ବାଜିଛି। ତ ସେଇ 7ଟାକୁ ଆମେ ଇଂଲିଶରେ କହିବା "It's 7 AM" ବା 7 AM ବୋଲି ଆମେ କହୁ। ସେମିତି ଯଦି ରାତିରେ ଆପଣ ଟାଇମ୍ ଦେଖିବେ, ତ ରାତିରେ ଆପଣ କ'ଣ କହିବେ ନା 10 PM, ଯାହାକି ରାତି 10ଟାକୁ ଆମେ 10 PM ହେଉଛି ବୋଲି କହିବା। ତେବେ ଆପଣମାନେ ଜାଣନ୍ତି କି ସେହି AM ଆଉ PM ତାହାର ଫୁଲ୍ ଫର୍ମ କ'ଣ ଆଉ ଏହାର ଅର୍ଥ କ'ଣ? ତେବେ ଆମେ ଏହି ଭିଡ଼ିଓଟିରେ ଏହି ବିଷୟରେ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, 7 AM ଆଉ 10 PM ବା AM ଆଉ PMର ଅର୍ଥ ଜାଣିବା ପୂର୍ବରୁ ଆମକୁ AM ଆଉ PMର ଫୁଲ୍ ଫର୍ମ ବିଷୟରେ ଜାଣିବାକୁ ପଡ଼ିବ। ତ ପ୍ରଥମେ ଆମେ AM ବିଷୟରେ ଜାଣିବା। ଦେଖନ୍ତୁ, 7 AM ବା AMର ଫୁଲ୍ ଫର୍ମ ହେଉଛି ଆଣ୍ଟେ ମେରିଡିୟମ୍, ଯାହାକି ଏହା ଲାଟିନ୍ ଭାଷା। ତ ଆପଣମାନେ, ଆମେମାନେ ହଉ, ଆପଣମାନେ ହଉ, ଯାହାକି ଲାଟିନ୍ ଭାଷାକୁ ବୁଝିବା ବହୁତ କଷ୍ଟଦାୟକ ହୋଇଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ସିମ୍ପଲ ଭାଷା ଇଂଲିଶରେ ଆପଣଙ୍କୁ ବୁଝାଇବି। ଆଣ୍ଟି ମେରିଡିୟମର ଅର୍ଥ ହେଉଛି ବିଫୋର ନୁନ୍, ବା ଯେମିତି ଆପଣ କହିପାରିବେ, ନୁନ୍ ମାନେ ହେଉଛି ମଧ୍ୟାହ୍ନ। ମଧ୍ୟାହ୍ନ 12ଟା ବାଜିଛି, ତ ସେଇ 12ଟା, ବିଫୋର ମାନେ ପୂର୍ବରୁ, ତ ମଧ୍ୟାହ୍ନ 12ଟା ପୂର୍ବରୁ, 12ଟା ପୂର୍ବରୁ ଯାହା ହୁଏ ତାକୁ AM କୁହାଯାଏ। ମାନେ ମିଡ୍ ନାଇଟ୍ ଟୁ ନୁନ୍ ପର୍ଯ୍ୟନ୍ତ ବା ବିଫୋର ନୁନ୍। ଆପଣମାନେ ଏଠୁ ବୁଝିପାରୁଥିବେ, ମିଡ୍ ନାଇଟ୍ ମାନେ ରାତ୍ର 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯାହା ବି ଟାଇମ୍ ଆସେ, ତାହାକୁ ଆମେ AM କହିଥାଉ। ତ ଏଇଠୁ ଆପଣମାନେ ଜାଣିଲେ ଯାହାକି AMର ଫୁଲ୍ ଫର୍ମ ହେଲା ଆଫ୍ଟର, ସରି, ଆଣ୍ଟେ ମେରିଡିୟମ୍, ଯାହାକି ବିଫୋର ନୁନ୍। ସେଥିପାଇଁ ଆମେ ଯାହାକି AMର ଫୁଲ୍ ଫର୍ମ ଆଉ ତାର ଅର୍ଥ ଜାଣିଲେ। ୟା ପରେ ଆମେ PMର ଅର୍ଥ ଜାଣିବା। PMର ଫୁଲ୍ ଫର୍ମ ହେଉଛି ପୋଷ୍ଟ ମେରିଡିୟମ୍। ପୋଷ୍ଟ ମେରିଡିୟମର ଅର୍ଥ ହେଉଛି ଯାହାକି ଆଫ୍ଟରନୁନ୍ ବା ମଧ୍ୟାହ୍ନ ପରବର୍ତ୍ତୀ ସମୟକୁ ଆମେ PM କହିଥାଉ। ମାନେ ଦିନର 12ଟା ପର, 12ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ ଯେଉଁ ବି ଟାଇମ୍ ଆମେ ଦେଖୁ, ତାକୁ ଆମେ PM ବୋଲି କହିଥାଉ। ତ ସେଇ PMର ଫୁଲ୍ ଫର୍ମ ହେଲା ପୋଷ୍ଟ ମେରିଡିୟମ୍, ତାହାର ଅର୍ଥ ହେଲା ଆଫ୍ଟରନୁନ୍। 12ଟା ପରେ ଯାହା ବି ଆସିବ ରାତି 12ଟା ପର୍ଯ୍ୟନ୍ତ, ଆମେ ତାକୁ PM କହିଥାଉ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇ ଭିଡ଼ିଓଟିରେ ଆପଣମାନେ AM ଆଉ PM ବିଷୟରେ ବୁଝି ସାରିଥିବେ। ଯଦି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କରିବେ। ଜୟ ଜଗନ୍ନାଥ।